ଆମକୁ ଭୋକ ଲାଗିଲାଣି ସାର୍, ଆମକୁ ଖାଇବାକୁ ଦିଅନ୍ତୁ।
ପିଲାମାନେ, ଆଜି ବିସ୍କୁଟ ଖାଇଦିଅ, ଖାଇବାକୁ ହେଇନି। ଆଜି ଖାଦ୍ୟ ସାମଗ୍ରୀ କିଛି ନାହିଁ। ଆମ ପାଖରେ ତ ପଇସା ବି ନାହିଁ। ଯାହା ଖାଇବା ପାଇଁ ପଇସା ଆସିଥିଲା, ସବୁ ସାମଗ୍ରୀ ଘରକୁ ନେଇଯାଇଛୁ। କେମିତି ଖାଇବାକୁ ଦେବୁ? ଟିକେ ଆଜି ଦିନଟା ବିସ୍କୁଟରେ ଚଳେଇ ଦିଅ।
ମଧ୍ୟାହ୍ନ ଭୋଜନ ଖାଦ୍ୟ ସାମଗ୍ରୀ କୁଆଡ଼େ ଗଲା? ପେଟି ପେଟି ଅଣ୍ଡା ଖାଇଗଲେ ସ୍କୁଲ ସାର୍। ଦରମା ମିଳିଲେ ଅଣ୍ଡା କିଣିକି ଦେବେ ପିଲାଙ୍କୁ ଖାଇବାକୁ। ଏପଟେ କହୁଛନ୍ତି ଚୁଲିରେ ପାଣି ପଶିଛି, ସେପଟେ ଦେଖିଲା ବେଳକୁ ଲୁଣ ଲଙ୍କାଟେ ବି ନାହିଁ। ଆଳୁ ପିଆଜ ଆସିଲେ ରୋଷେଇ ହବ, ରାତିରେ ଆସି ଖାଇଦେବ। ପିଲାଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ, ଆଉ ପିଲାମାନେ ଭୋକିଲା ପେଟରେ ପଢୁଛନ୍ତି ପାଠ। ପିଲା ଖାଇବାକୁ ମାଗିଲା ବେଳକୁ ଖାଇବାକୁ ଦେଉନାହାନ୍ତି ପାଚିକା। ଦୂରରୁ ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା ବେଳେ ପିଲାଙ୍କୁ ସ୍କୁଲରେ ଭୋକ ଉପାସରେ ରହିବାକୁ ପଡୁଛି। ମଧ୍ୟାହ୍ନ ଭୋଜନ ଖାଇବାକୁ ପିଲାମାନେ ବାହାରିଲା ବେଳକୁ ପିଲାଙ୍କୁ ଭାତ ଅଣ୍ଡା ତରକାରୀ ବଦଳରେ ମିଳୁଛି ଶୁଖିଲା ବିସ୍କୁଟ। ଆଉ ପିଲାମାନେ ଭାତ ବଦଳରେ ବିସ୍କୁଟ ଖାଇ ନିଜ ଅଧା ପେଟ ଭୋକରେ 4ଟା ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢୁଛନ୍ତି। ତେବେ ସରକାରଙ୍କ ପକ୍ଷରୁ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଅନେକ ସାମଗ୍ରୀ ଆସୁଥିବା ବେଳେ କିନ୍ତୁ ପିଲାମାନଙ୍କ ପାଖରେ ତାହା ଠିକ୍ ସମୟରେ ପହଞ୍ଚି ପାରୁନି। ଆଉ ପିଲାମାନଙ୍କ ଖାଇବା ସମୟରେ ସ୍କୁଲରେ ବସୁଛି ମଧ୍ୟାହ୍ନ ଭୋଜନ ପାଇଁ ହାଣ୍ଡି। ତେବେ ଦିନ 12ଟା ବେଳେ ଚୁଲି ଲାଗିଲେ ପିଲାଙ୍କ ପେଟକୁ ଦାନା କେତେବେଳେ ଯିବ? କେତେବେଳେ ଚୁଲିରେ ପାଣି ପଶି ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଯାଉଛି ତ ପୁଣି କେତେବେଳେ ଚୁଲି ମୁଣ୍ଡରେ ପାଚିକା ବସିଛି, ଚୁଲି ଉପରେ ହାଣ୍ଡି ବି ବସିଛି, କିନ୍ତୁ ମଧ୍ୟାହ୍ନ ଭୋଜନ ପାଇଁ ସାମଗ୍ରୀ ନାହିଁ। ଦିନ 1 ବାଜିଲାଣି, ପିଲା ସେପଟେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଶ୍ରେଣୀରୁ ବାହାରିଲେଣି, କିନ୍ତୁ ନା ଅଛି ମଧ୍ୟାହ୍ନ ଭୋଜନ, ନା ହୋଇଛି ରୋଷେଇ। ପାଚିକା କହୁଛନ୍ତି ଆଜି ପ୍ରଧାନ ଶିକ୍ଷୟିତ୍ରୀ ମନା କରିଛନ୍ତି ରୋଷେଇ କରିବନି। ତେବେ ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ପାଚିକା ଜଣକ।
ଆଉ ଚୁଲି ଭାଙ୍ଗି ଯାଇଥିଲା, ତାପରେ ଗ୍ୟାସ୍ ବି ନାହିଁ, ଗ୍ୟାସ୍ ନାହିଁ, ଆଉ କୌଣସି ସୁବିଧା ପାଇନୁ। ଆଉ ସେଥିପାଇଁ ରୋଷେଇଟା ହେଉଛି 12ଟା ବେଳ ହେଇଗଲା। ଆଉ ନାହିଁ ହେଉଛି ସାମଗ୍ରୀ କିଛି ନାହିଁ ଆଜି।
ଆଜି କିଛି ସାମଗ୍ରୀ ନାହିଁ ବୋଲି ରୋଷେଇ ବନ୍ଦ ଅଛି?
ଆଜ୍ଞା।
ରୋଷେଇ ବନ୍ଦ କରିବାକୁ କହିଛନ୍ତି?
ହେଡ଼ମାଷ୍ଟରଙ୍କୁ ପଚାରିନୁ, ଏମିତି ମାନେ କୌଣସି ସୁବିଧା ପାଉନୁ, କ'ଣ କରିବୁ? ପିଲାଙ୍କ ନାଗି କ'ଣ ବିସ୍କୁଟ କହିଲେ, ବିସ୍କୁଟ ନେଇ ଆସ ହେଡ଼ମାଷ୍ଟର କହିଲେ।
ଆଚ୍ଛା, ବିସ୍କୁଟ ଖାଇକି ପିଲା ରହିଯିବେ?
ନାଇଁ, ମୋତେ ହେଡ଼ମାଷ୍ଟର ଯାହା କହିଲେ ମୁଁ ସେଇ କଥା ଅନୁସାରେ କହୁଛି, ମୁଁ ସେଇଟା କହିପାରିବିନି।
ଆଚ୍ଛା, ଆଉ କ'ଣ କହିଲେ ହେଡ଼ମାଷ୍ଟର?
ସେ କହିଲେ ବିସ୍କୁଟ ଯାହା ନେଇ ଆସିବ, ଛୁଆଙ୍କୁ ବିସ୍କୁଟ ଦେଇଦେବ, ମୋତେ ଏଇଆ ଆମକୁ ଏହା କହିଲେ। ଆଉ ତାଙ୍କର ହେଉଛି ସେ କ'ଣ ମୁଁ
ବିସ୍କୁଟ ଦେବା ପାଇଁ କହିଲେ ଏବଂ ରୋଷେଇ କରିବା ବନ୍ଦ କଲେ।
ସେ ଏଇ କଥା ତ କହିଲେ, ଆଉ କହିଲେ ବିସ୍କୁଟ ନେଇ ଆସ।
ଏଠି ପ୍ରଶ୍ନ ଉଠୁଛି, ସରକାର ମଧ୍ୟାହ୍ନ ଭୋଜନ ପାଇଁ ଦେଉଥିବା ପଇସା କୁଆଡ଼େ ଗଲା? କାହିଁକି ଆସିନଥିଲା ମଧ୍ୟାହ୍ନ ଭୋଜନର ଖାଦ୍ୟ ସାମଗ୍ରୀ? ଯଦି ଆସିଥିଲା, ପ୍ରଧାନ ଶିକ୍ଷୟିତ୍ରୀ କ'ଣ ତାଙ୍କ ଘରକୁ ନେଇଗଲେ କି? ଏଥିପାଇଁ ଦାୟୀ କିଏ, ପ୍ରଶାସନ ନା ପ୍ରଧାନ ଶିକ୍ଷୟିତ୍ରୀ? ତେବେ ପାଚିକା ଚୁଲି ଭାଙ୍ଗିଯିବା କାରଣରୁ ଚୁଲି ଲଗାଇ ପାରୁନଥିବା ବେଳେ ମଧ୍ୟାହ୍ନ ଭୋଜନ ରୋଷେଇ କରିବାକୁ ମନା କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏପଟେ ପିଲାମାନେ ଶ୍ରେଣୀଗୃହରୁ ବାହାରି ମଧ୍ୟାହ୍ନ ଭୋଜନ ଖୋଜିଲା ବେଳକୁ ଚୁଲିକି ଯାଉଛି ହାଣ୍ଡି। ସେପଟେ ଭୋକରେ ଆଉଟି ପାଉଟି ହେଉଛନ୍ତି ଛୋଟ ଛୋଟ ପିଲାମାନେ। ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ଛୋଟ ଛୋଟ ପିଲାମାନେ।
ଭାତ ଆଉ ଅଣ୍ଡା ତରକାରୀ ହେଇଥାନ୍ତା, ଏଟା କରିନାହାନ୍ତି, ଆଉ କ'ଣ କରିବୁ?
ଆଜି ରୋଷେଇ କରିନାହାନ୍ତି?
ନାଇଁ।
କାହିଁକି ରୋଷେଇ କରିନାହାନ୍ତି?
ସେଟା ଆମେ କହିପାରିବୁନୁ।
ଆଜି ଉପାସ ରହିଯିବ?
ନାଇଁ।
ହୁଁ?
ବଡ଼ ମା ଆଉ ସେ ଲୋକ ବାବୁ ସିନା କରିଥାନ୍ତେ, କରିନାହାନ୍ତି।
କାହିଁକି କରିନାହାନ୍ତି ରୋଷେଇ?
ସେଟା ଆମେ କହିପାରିବୁନୁ।
ଆଉ ତମର ମଧ୍ୟାହ୍ନ ସମୟ ହେଇଗଲାଣି?
ନା, ହେଇନି, ଆଉ ଅଧଘଣ୍ଟେ ଅଛି।
ଆଚ୍ଛା, ଅଧଘଣ୍ଟା ଭିତରେ ରୋଷେଇ ଆରମ୍ଭ ହେଇନି ପର୍ଯ୍ୟନ୍ତ?
ନାଇଁ।
ଏହାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ମ୍ୟାଡାମ ଜଣକ କ'ଣ କହୁଛନ୍ତି ଟିକେ ଭଲ କରି ଶୁଣନ୍ତୁ।
ଚୁଲି ଲଗାଉଛନ୍ତି ସେମାନେ?
ସେମିତି କିଛି ନାହିଁ। ମୁଁ ଆଉ ସ୍କୁଲରେ ଯେହେତୁ ଏଠି 3 ବର୍ଷ ରହିଲିନି, ଆଉ ସ୍କୁଲଟାରେ ପିଲାମାନେ ଖାଇବେ ସେସବୁ ଚିନ୍ତା ତ ମୋର ବେଶୀ ନା। ଆଉ ଏ ଅକସ୍ମାତ ମୁଁ ଆସି ଦେଖିଲା ବେଳକୁ ତାଙ୍କ ହାତ କାଦୁଅ, ଚୁଲି ଭାଙ୍ଗିଛି। ହଁ, ଆଉ ମୁଁ ସେଇ ପରିସ୍ଥିତିରେ କହିଲି କ'ଣ ଦେଖିବା, ବର୍ଷା ପବନ ବି ଆଉଛି।
ଚୁଲି କ'ଣ ବାହାରେ ରୋଷେଇ ହେଉଛି କି?
ବର୍ଷା ପବନ ବି ହେଉଛି। ହଁ, ସେଠି ବର୍ଷା ନିଗୁଡ଼ୁଛି, ବୁଝିପାରିଲେ? ସେଟା ପୁରୁଣା ଘର, ସେଟା କ'ଣ ବର୍ଷା ବର୍ଷି
ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି ବରୀ ଶିକ୍ଷାମଣ୍ଡଳ ଅଧୀନସ୍ଥ ପଦ୍ମନାଭ ସରକାର ଉଚ୍ଚ ବିଦ୍ୟାଳୟ ଗୋଳକୁଣ୍ଡଠାରେ, ଯେଉଁ ସ୍କୁଲରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି ଆଉ ସେଠାରେ ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ହଠାତ୍ ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ବନ୍ଦ କରାଯିବାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏହାକୁ ଅଭିଭାବକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଭାବକମାନେ।
ଏଠି ଆଜି ଖବର ପାଇଲି ଯେ ଆମ ପିଲାଙ୍କର କ୍ଲାସ୍ ହେଉଛି, କେମିତି କ'ଣ ପଢ଼ା ହେଉଛି, କ'ଣ ହେଉଛି, ଦେଖିବା ପାଇଁ ଆସିଥିଲି। ଆସି ଦେଖିଲା ବେଳକୁ ଏଠି ରୋଷେଇ ହେଉନି। ରୋଷେଇରେ ପାଚକ ପାଚିକାଙ୍କୁ ପଚାରିବାରୁ ସେମାନେ କହିଲେ ଆମ ପାଖରେ ଜିନିଷ କିଛି ନାହିଁ, ହେଡ଼ମାଷ୍ଟର ଦେଇନାହାନ୍ତି କିଛି, ରୋଷେଇ ଚୁଲି ଭାଙ୍ଗି ଯାଇଛି ବୋଲି ଆମେ ରୋଷେଇ ଆଜି କରିବୁ ନାହିଁ, ରୋଷେଇ ବନ୍ଦ ଅଛି, ଚୁଲି ଆମେ ରିପେୟାର କରୁଛୁ। ତାପରେ ହେଡ଼ମାଷ୍ଟର ଆସିକି ଏ ଖବର ପଦାକୁ ଗଲା ପରେ ବିଡ଼ିଓଙ୍କୁ ଫୋନ୍ କଲି ଏବଂ ଆମର ବିଓଙ୍କୁ ଫୋନ୍ କଲି। ବିଓ ଅଛନ୍ତି ଗୋଟେ ମିଟିଂରେ। ତାପରେ ସେ ହେଡ଼ମାଷ୍ଟର ଆସିକି ଏଠି ତାଙ୍କୁ ରୋଷେଇ କରିବା ପାଇଁ କହିଲେ, ଯେଉଁଠି ସାମଗ୍ରୀ କିଛି ନାହିଁ। ବର୍ତ୍ତମାନ ଏ ଚୁଲି ଜଳୁଥିଲା, ଲିଭି ସାରିଲାଣି, ଚୁଲି ବି ନିଆଁ ନାହିଁ। ଗୋଟେ ବେଳକୁ ପିଲା ଖାଇବେ। ରୋଷେଇ ଆରମ୍ଭ ଅଦ୍ୟାବଧି ହେଇନାହିଁ। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ।
ଏକ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି।
ସମ୍ପୂର୍ଣ୍ଣ ମନମୁଖୀ କାର୍ଯ୍ୟକ୍ରମ ଏଠି ଚାଲିଛି। କୌଣସି କଥା ବେଖାତିର, କୌଣସି କେହି କିଛି କହିପାରିବେନି। ମୁଁ ଯାହା କହିବି ମୁଁ ସେଇଆ ଚାଲିବ। ତାଙ୍କର ମେଣ୍ଟାଲିଟି ସବୁବେଳେ ଏଇଭଳିଆ ରହୁଛି।
ତେବେ ଆଗକୁ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କ'ଣ ନିଆଯାଉଛି ପଦକ୍ଷେପ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବରୀରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।